ଚୋର ଦେଖନ୍ତୁ, ମାନେ ମୋ ହେଲମେଟ୍ ଚୋରି କରିଦେଇଛନ୍ତି। ମାନେ ମୋ ହେଲମେଟ୍ଟାକୁ ନେଇଯାଇଛନ୍ତି, ମୋ ବଡ଼ ହେଲମେଟ୍ଟାକୁ ନେଇକି ପଳେଇଛନ୍ତି। ୟୁଜ୍ଡ ହେଲମେଟ୍ ଗୋଟେ ଲୋକର, ତାକୁ ନେଇକି ତମେ କରିବ କ'ଣ?
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଖଣ୍ଡଗିରିର ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ଆମେ ଖଣ୍ଡଗିରି ମାଲ ମେଳା ଦେଖିବାକୁ ଆଇଛୁ। ଖଣ୍ଡଗିରି ପଶିଲା ମାନେ ପାଟିରେ ମାଲ ବାହାରିଯାଏ। ତ ଆମେ ଖଣ୍ଡଗିରି ମେଳା ଆଜି ଦେଖିବାକୁ ଆଇଛୁ, ଖଣ୍ଡଗିରିର କୁମ୍ଭ ମେଳା। ତ ଦେଖିବା କ'ଣ କେମିତି ହେଉଛି। ମାନେ ଫାର୍ଷ୍ଟ ଟାଇମ୍ ଆମେ ଖଣ୍ଡଗିରି ମେଳା ଦେଖିବୁ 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 ବୋଲି ମାନେ ଦେଖିପାରୁନଥିଲୁ, ଆଉ ହଉ ବି ନଥିଲା କୋଭିଡ଼ ଫୋଭିଡ଼ ଲାଗି। ତ ଏଇଥରକ ଭୁବନେଶ୍ୱରରେ ସବୁ ପ୍ରକାରିଆ ମେଳା ହେଉଛି। ତୋଷାଳି ହେଉଛି, ଡଟ୍ ଫେଷ୍ଟ ହେଉଛି, ଖଣ୍ଡଗିରି ହେଉଛି। କିନ୍ତୁ ଖଣ୍ଡଗିରିଟା ଗୋଟେ ଅଲଗା ପ୍ରକାର। ଖଣ୍ଡଗିରି is emotion. ତମ ସାଙ୍ଗ ସାଙ୍ଗ ଭିତରେ କଥାବାର୍ତ୍ତା ହେଉଥିବ, ଖଣ୍ଡଗିରି ଠିଆ ହେଉଛୁ ନା। ତ ଖଣ୍ଡଗିରିଟା ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଇମୋସନ୍ ଗୋଟେ ଲୋକଙ୍କର, ସ୍ପେସିଆଲି ଭୁବନେଶ୍ୱରିଆଙ୍କର ଖଣ୍ଡଗିରି ହେଉଛି ଇମୋସନ୍। ତ ଅବିକା ଆମେ ଯାଉଛୁ, ଦେଖିବା ମେଳା ଭିତରେ କ'ଣ ହେଉଛି ଆଉ ଖଣ୍ଡଗିରିରେ କ'ଣ କ'ଣ ସବୁ ମାଲ ମିଳୁଛି, ମାନେ ଖାଇବା ଫାଇବା ଆଇଟମ୍। ତ ସେଗୁଡ଼ା ସବୁ ଦେଖିବା। ଚାଲନ୍ତୁ, ଖଣ୍ଡଗିରି ମାଲ ଏକ୍ସପ୍ଲୋର କରିବା। ଆଉ ଆମର ପାର୍କିଂଟା ମାନେ ଭିଡ଼, ମାନେ ଖଣ୍ଡଗିରି ମେଳା ଦେଖିବା ପାଇଁ ଅଲଗା ପ୍ରକାର ଲୋକ। ରାଲାଇ ଆମର ଗେଷ୍ଟ ଆପିୟରାନ୍ସରେ ଆଇଛନ୍ତି, 2 ମିନିଟ୍ ବୁଲି ଦେଇ ପଳେଇବେ। ସେପଟରେ ଆମର କୁଆଡ଼େ ଗୋଟେ ଦେବନା ପଶି ଯାଇଛନ୍ତି ତା ଭିତରେ। ରଶ୍ମି ଯାଇଛି ତା ମାମୁଁ ଘରୁ, ତା ମାମୁଁ ଘରୁ ଫେରିବ। ଭିଡ଼ ତ ପୁରା ଅଲଗା ପ୍ରକାର। ଆଉ ଦେଖିବା ଭିତରକୁ ଯାଇ କ'ଣ ହେଉଛି। ଆଉ ଏତିକ ସବୁ କୋଡ଼ିଆ, ଡହରା, ଚୋର, ନିକମ୍ମା ସବୁ ମରିଥିଲେ। ଖଣ୍ଟ ଏଠି ଜନ୍ମ ହେଇଥିଲା। ମାନେ କ'ଣ କହିବ, ମାନେ ଇଏ ରାସ୍ତା ପାଉନାହିଁ, ଆସିବ ବୋଲି ଆସିପାରୁନାହିଁ। ମାନେ ସେ କ'ଣ କରୁଛି? ମାନେ ଆ ଲାଗି ଆମେ 5:30ରୁ, କ'ଣ ଘଣ୍ଟା ଟାଇମ୍ ଦେଖଉନି, 5:30ରୁ ହେଲାଣି 7:15। ମାନେ ଆ ଶୋଇଥିଲ ଘରେ?
ଘରେ ଶୋଇଥିଲି।
ମାନେ ରାସ୍ତା ତମେ ଜାଣିପାରୁନ କୋଉ ବାଟେ ଆସିବ?
ଜାଣିଛି ଯେ ଆ ଭିତରୁ ବାଟଟା ମୁଁ କେବେ ଦେଖିନି।
ତମେ କେବେ ଦେଖିନ? ଡେଲି ଖଣ୍ଡଗିରିରେ ତମର ଯିବା ଆସିବା, ଡେଲି ରାତି 10ଟାରେ ଖଣ୍ଡଗିରିରେ ତମର ଯିବା ଆସିବା।
କୁହ ନାହିଁ।
ଏଇଟା ଏଇଠୁ ଷ୍ଟାର୍ଟ ହେଉଛି। ତ ଏପଟରେ କ'ଣ ସବୁ ଗଛ ଫଛରେ ପୁରା ଲାଇଟ୍ ଫାଇଟ୍ ଲାଗିଯାଇଛି, ବଢ଼ିଆ ସବୁ ଘୋଘା କରିଦେଇଛନ୍ତି। ଆଉ ଏପଟରେ ଖାଇବାକୁ କ'ଣ ଅଛି? ଏପଟରେ କେବଳ ପକୁଡ଼ି, ସେପଟରେ ପକୁଡ଼ି, ଏପଟରେ ବି ସେଇ ପକୁଡ଼ି ଫକୁଡ଼ି, ଇଏ ସିଏ, ଲଙ୍କା ଚପ୍, ମଥୁରା କେକ୍, ମଥୁରା କେକ୍, ଲଙ୍କା ଚପ୍। ସେପଟେ ମିଳୁଛି crispy corn, sweet corn, crispy corn।
ଏପଟେ ଚାଟ୍ ଖାଇପାରିବେ।
ଏପଟରେ ଆପଣ ଚାଟ୍ ଖାଇପାରିବେ। ଏଇଠି ଆମର ଚାଟ୍ ହେଉଛି ଖଣ୍ଡଗିରି ଚାଟ୍। ତାପରେ ଏଠି ଆପଣ ଟେଡି ନେଇପାରିବେ, ଖାଇପାରିବେ।
ଏଠି ଖାଇପାରିବେ।
ତ ମୁଣ୍ଡ କାମ ଦେଉନି। ଏଠି ଆପଣ ଟେଡି ଓହୋ, ଏଠି ଆପଣ ଟେଡି ନେଇପାରିବେ।
ସୁନା ଲୋକ ଖାଇଦିଅ।
ତାପରେ ଏଠି ଆମର ଏଇଟା କ'ଣ ବି? ଆରେ, ଏଇଟା ଭଲ ଜିନିଷଟା ବି। ଚାଲ ଦେଖିବା, ଚାଲ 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 ଚାଲ। ଏଇଟା ଫୋଲ୍ଡେବୁଲ୍ ଚେୟାର।
ହଁ, ଫୋଲ୍ଡେବୁଲ୍।
ଫୋଲ୍ଡେବୁଲ୍ ଚେୟାର, ଏଇଟା ୟୁନିକ୍ ଜିନିଷ। ମାନେ ଏଇଟା ଛୋଟ ଛୁଆଙ୍କର ବସିବା ପାଇଁ ସବୁ ଫୋଲ୍ଡେବୁଲ୍ ଚେୟାର ଗୁଡ଼ା ନାଇଁ, ଏଗୁଡ଼ା ଛୋଟ ଛୁଆଙ୍କ ବସିବା ପାଇଁ, ସେଗୁଡ଼ାରେ ସମସ୍ତେ ବସିପାରିବେ। ପୁରା ଫୋଲ୍ଡେବୁଲ୍ ଚେୟାର, ଫୋଲ୍ଡେବୁଲ୍ ଚେୟାର ନୁହଁ ଏଇଟା, ଫୋଲ୍ଡେବୁଲ୍ ଷ୍ଟୁଲ୍ ଗୁଡ଼ା। ଫୋଲ୍ଡେବୁଲ୍ ଷ୍ଟୁଲ୍ ଗୁଡ଼ା ପୁରା ବଢ଼ିଆ ହେଇଛି। ଆପଣ ଫୋଲ୍ଡ କରିକି ନେଇ ବି ପାରିବେ ଆଉ ଇଏ କରିପାରିବେ। ଫୋଲ୍ଡେବୁଲ୍ ଷ୍ଟୁଲ୍ ଗୁଡ଼ା।
ଛୋଟ ପିଲାଙ୍କ ପାଇଁ ସେପଟେ।
ଟ୍ରାଫିକ୍ ସାଇନ୍।
ଅତି ଛୋଟ ଛୁଆଙ୍କ ପାଇଁ ନା ବେ, ଏଇଟା ଆଉ ଗୋଟେ କ'ଣ ବେ? ନା, ଏଇଟା ଛୋଟ ଛୁଆଙ୍କ ଟେବୁଲ୍, ଛୋଟ ଛୁଆଙ୍କ ଟେବୁଲ୍।
ମର୍ସିଡିଜରେ ଆସିଛି ସେଇଟା।
ମର୍ସିଡିଜ୍ରେ ହେଇଛି ନାଇଁ? ହେଲା ନା କେକ୍ ନାନୀ ଦେଖ, ଛେନା କେକ୍। ତାପରେ ଏଠି ସେଇ ସବୁ ଜିନିଷ। କ'ଣ ଖାଲି କ'ଣ ଟେବୁଲ୍ ଚେୟାର, ଟେବୁଲ୍ ଚେୟାର ଛୋଟ ଛୁଆଙ୍କର, ଆଉ କ'ଣ କିଛି ନାହିଁ? ବେତ ଜିନିଷ, ହଁ, ସେପଟରେ କିଛିଟା ବେତ ଜିନିଷ ଅଛି। ତ ଆଜି ପୁରା ଆମେ ଖଣ୍ଡଗିରିର ପୁରା ମେଳା ପୁରା ଏକ୍ସପ୍ଲୋର କରିବା, ଦେଖିବା ସବୁ କ'ଣ କ'ଣ ଜିନିଷ ଆମ ପାଖରେ ଅଛି। ତ ଏଠି ବି ସେଇ ଟେବୁଲ୍ ଚେୟାର, ଟେବୁଲ୍ ଚେୟାର କ'ଣ ମ ଖାଲି ଏଇଗୁଡ଼ା। ଏଠି ଟିକେ ଗୋଲା ଫୋଲା ଚୁସ୍କି ଫୁସ୍କି ଅଛି। ତାପରେ ଏଠି ପୁଳାଏ ଆମର ବାଦାମ ଗଦା ହେଇଛି, ପୁରା ବାଦାମ ଗୋଦାମ, ପୁରା ବାଦାମ ଗଦା। ତାପରେ ସେପଟରେ କ'ଣ ମାନେ ସେମିତି କିଛି ଜିନିଷ ତ, ମାନେ ଆଖି ଦୃଷ୍ଟିଆ ଜିନିଷ ତ କିଛି ନାହିଁ। ହଁ, କାଚା ବାଦାମ, ଏ ତ କାଚା ବାଦାମ। ବେଡ଼ସିଟ୍ ଗୁଡ଼ା ଅଛି, ବେଡ଼ସିଟ୍ ଗୋଟା 300। ତ ଏଠି ଏରୋପ୍ଲେନ୍, ଇରେ ଭାଇ ଏରୋପ୍ଲେନ୍, ଇରେ ଭାଇ ଏରୋପ୍ଲେନ୍ ଅଛି ରେ। ତ ମାନେ ତ ଅଲଗା ପ୍ରକାର ଜିନିଷ କିଛି ବି ନାହିଁ। ସେଇ 8000 का चीज 250 में। କ'ଣ ଜ୍ୟାକେଟ୍?
ଜ୍ୟାକେଟ୍ ଗୋଟା 250 ଟଙ୍କାରେ ମିଳୁଛି। ଆଉ କ'ଣ ବିକାଶ ବାବୁ, ଦେଖିବା ଜ୍ୟାକେଟ୍ ଗୋଟା।
ଏଇଟା ଇଏ ଗୁଡ଼ା କ'ଣ ଯାଇପାରିବ?
ଓହୋ, ଏଥନିକ୍ ୱେୟାର। ଆଚ୍ଛା, ବୁଝିଲି। 250 ଟଙ୍କା କିନ୍ତୁ ଭଲ ହେଇଛି ନା? 250, 250କୁ କିନ୍ତୁ ବଢ଼ିଆ ହେଇଛି। ଦେଖିପାରୁଥିବେ, ଭାଇ ପୁରା ପିନ୍ଧିକି ପୁରା ଟ୍ରାଏଲ୍ କରିଦେଲେଣି। ଆଉ କ'ଣ, 250 ମାତ୍ର। ରଶ୍ମି, କିଣୁନ ଗୋଟେ କୁର୍ତ୍ତା।
କାଲି ବାହାଘର।
କାଲି ବାହାଘର କି ତମର?
ଯୋଉମାନେ ବାହାଘର ସେ କିଣିବେ ନା।
ଆଉ କିଣୁନ, ମାତ୍ର 250 ଟଙ୍କାଟେ କୁର୍ତ୍ତା, ଆଉ କ'ଣ ଦରକାର? ଯାହାକୁ ଯୋଉଟା ହବ ନେଇଯିବ। ବାহ, ଏଠି ଗାଉନ୍ ବି ମିଳୁଛି। ଗାଉନ୍ 200 ଟଙ୍କା ଖଣ୍ଡେ ହେଇଥିବ। ଆଉ ଯେତିକ ସବୁ ଜିନିଷ ବାହାରେ ପଡ଼ିଥାଏ। ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ! ପଚାର ବିକାଶ, ପଚାର କେତେ ଟଙ୍କା।
ଏଇଟା କଟ୍ରିନା କୈଫର, ସେଇଟା ଆଲିଆ ଭଟ୍ଟର, ସେଇଟା
ତମ ସ୍ତ୍ରୀର।
ଏଇଟା ତମ ସ୍ତ୍ରୀ।
ନା, ମୋ ସ୍ତ୍ରୀକୁ ମୁଁ ଏମିତିଆ ପିନ୍ଧେଇବିନି, ମୋ ସ୍ତ୍ରୀକୁ ଭଲ ପିନ୍ଧେଇବି।
ବିକାଶ ଭାଇଙ୍କର ଏ ତ।
ଏଟା କେତେ ଟଙ୍କା ଟିକେ ପଚାର ଭାଇ, ଏଟା କେତେ ଟଙ୍କା? 2500 ଟଙ୍କା ଅଛି, ନେଲେ ଡିସକାଉଣ୍ଟ।
2500 ଟଙ୍କା ଅଛି, ନେଲେ ଡିସକାଉଣ୍ଟ।
ହେଲା, ଆଉ କ'ଣ, 25,000 ଟଙ୍କାର ଜିନିଷ 2500 ଟଙ୍କାରେ ମିଳୁଛି। ଆଉ ଏଠି ସବୁ ଶାଢ଼ୀ ଫାଢ଼ୀ ଅଛି, ବୋବାଲ ବୋବାଲ ଜିନିଷ ସବୁ ଅଛି। 200, ପାଟ ଶାଢ଼ୀ 200, ପାଟ ଶାଢ଼ୀ ଗୋଟା 200। ମେଳାରେ ଜଷ୍ଟ ବୁଲୁ ବୁଲୁ ଆମ ସାଙ୍ଗେ ଦେଖା ହେଇଛନ୍ତି ଡି ବ୍ଲଗ୍ସ, ଆମ ସାଙ୍ଗେ ଦେଖା ହେଇଛନ୍ତି ଡି ବ୍ଲଗ୍ସ।
ସମସ୍ତେ ସବସ୍କ୍ରାଇବ ଟିକେ କରିଦବ।
ତ ଦେଖିପାରୁଥିବେ, ଆମ ସାଙ୍ଗେ ଦେଖା ହେଇଛନ୍ତି ଡି ବ୍ଲଗ୍ସ। ତ ଡି ବ୍ଲଗ୍ସ ଭାଇ, ବିଶ୍ୱାସ କର ଭାଇ, ଜୀବନ କେବେ ଭାବିନଥିଲି ଭାଇ ତମକୁ ଦେଖା କରିବି ଭାଇ। ବା ଦେଖା ଗଲା ପରେ ମତେ ଅତି ଅଭଦ୍ର ଭଳିଆ ଲାଗୁଛି ଭାଇ। ତମକୁ ଦି ଚାରିଟା ମାରି ମାନେ ତ ମୁହଁ ଫଟେଇ ଦେବାକୁ ଇଚ୍ଛା ହଉଛି ଭାଇ। ଆଉ ଭାଇ ମାନେ ଦେଖି ମାନେ ଭାଇ ମାନେ ଚାଲ ଡି ବ୍ଲଗ୍ସ। ସବୁ ଜିନିଷ ଅଛି, କିନ୍ତୁ ସବୁ ଜିନିଷ ମାନେ ସେମ୍ ଜିନିଷ ହିଁ ଅଛି। ମାନେ ୟୁନିକ୍ ଜିନିଷ ଗୋଟେ କିଛି ୟୁନିକ୍ ଜିନିଷ ସେମିତି କିଛି ନାହିଁ। ଏଠି ଆମର ଚୁଡ଼ି ଫୁଡ଼ି ସବୁ ଭାଇ ମାନେ, ଚୁଡ଼ି ମାନେ ଗୋଟେ ଲାଇନ୍ରେ ପୁରା ଚୁଡ଼ି, ଶାଢ଼ୀ ମାନେ ଗୋଟେ ଲାଇନ୍ରେ ପୁରା ଶାଢ଼ୀ, ଆଉ ଯାହା ମାନେ ପୁରା ଗୋଟେ ଲାଇନ୍ରେ ହିଁ ସେଇଆ ଅଛି।
ମାନେ ଚାରି ପାଞ୍ଚଟା ଜିନିଷ ଲାଇନ୍ ଲାଇନରେ ପୁରା ଅଛି।
ମାନେ ଯୋଉ ବି ଗୋଟେ ପର୍ଟିକୁଲାର ଦୋକାନର ପାଞ୍ଚଟା ଦୋକାନ ଅଛି।
ପାଞ୍ଚଟା ଦୋକାନ ନାହିଁ, 10ଟା।
10ଟା ଦୋକାନ ପୁରା ଅଛି।
15ଟା ଏମିତି ପୁରା।
ଏମିତି ପୁରା ଅଛି। ଡି ବ୍ଲଗ୍ସ, ଚଷମା ନିଅ, ଚଷମା ନିଅ ଡି ବ୍ଲଗ୍ସ।
ଆମେ
ଆରେ ମୋଜା ଗୁରା ତିନିଟାକୁ 100 ହେଇଥିବ, ପଚାରୁନ।
ତିନିଟାକୁ 100।
ପଚାର, ପଚାର, ଏଇଟା ପଚାରିଲୁ, ଏଇଟା ପଚାର, ଏଇଟା ପଚାର, ଏଇଟା ପଚାର କେତେ ଟଙ୍କା ଅଛି। ଦେଖିଲେ, କହିଛି ତିନିଟାକୁ 100, ତିନିଟାକୁ 100, ସେ ଚାରିଟାକୁ 100, ଚାରିଟାକୁ 100, ମୋଜା ଚାରିଟାକୁ 100, ଚାରିଟାକୁ 100। ସ୍ପେଶାଲ ଅଫର ଖଣ୍ଡଗିରିରେ, ଖଣ୍ଡଗିରିରେ ଲାଗିଲା ଅଫର, ଲାଗିଲା ଅଫର, ସରିଗଲା, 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 ସରିଗଲା। ଅନମୋଲ ଆଇସ୍କ୍ରିମ୍, ଅମୁଲର କପି ଅନମୋଲ ଆଇସ୍କ୍ରିମ୍। କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ଲୋକମାନେ ସବୁ ଯାଇଛନ୍ତି। ଆମେ ବି ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଏଠି ହେଉଛି। ଏଇଠି ସବୁ ଆମର ବାବାମାନେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ସବୁ ବାବାମାନେ ଏଇଠି ସବୁ ଅଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ। ମାନଙ୍କ ପାଖରୁ କପଲ୍ ମାନେ ସବୁ ବୁଝୁଛନ୍ତି ତାଙ୍କର ବାହାଘର ହେବ କି ନାହିଁ। ତ ଏଇଠି ଆମର ବାବା ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏପଟରେ ବି ଅଛନ୍ତି ବାବାମାନେ, ମାନେ ଚାରିଆଡ଼େ ବାବାମାନେ ଅଛନ୍ତି। ତ ସବୁ ଲୋକମାନେ ଯାଇକି ତାଙ୍କ ଦୁଃଖ କଷ୍ଟ ସବୁ ପଚାରୁଛନ୍ତି, ବୁଝୁଛନ୍ତି। ଏଠି ଆମର ଆପଣମାନେ ଦେଖିପାରୁଥିବେ। ତ ଏଇଠି ଚାରିଆଡ଼େ ବାବା ମା ସମସ୍ତେ ଅଛନ୍ତି, ଆପଣମାନେ ଏଠିକି ଆସିପାରିବେ। ତ ଅବିକା ଆମେ ଯିବା ତଳକୁ। ଉପରେ ବି ଆମର ସବୁ ବାବାମାନେ ଅଛନ୍ତି। ଏଇ ଉପରେ ଆପଣ ଚଢ଼ିକି ଗଲେ ଦେଖିପାରିବେ। ଆମେ ଅବିକା ଯାଉଛୁ ଟିକେ ତଳକୁ, ଦେଖିବା ତଳେ ଆଉ ଅଲଗା ଜିନିଷ କ'ଣ ଅଛି। ଟିକେ ରୋଲ୍ ଆଇସ୍କ୍ରିମ୍ ଖାଇବାକୁ ପଳେଇ ଯାଉଛୁ। ନେଲୁନି।
ବାଇ ବାଇ ବାଇ, ସେଇଟା ନେବେ, ବାଇ ବାଇ।
ଦେବ, ଦେବ, ଏ ଦେବ, ଏ ମତା ଦେବା, ମତା ଦେବା, ଏ ମତା ଦେବା, ଏ ଲଥିମ ଭାଇ, ଏ ଲଥିମ ଭାଇ, ଲଥିମ ଭାଇ, ମତା ମତା ମତା, ଏ ମତା ଥାଇବା ମତା, ଏ ଲଥିମ ଭାଇ ମତା, ଏ ମତା ଦଲମ ଥାଉ, ମୁଁ ତାଇ ଦେବି। ଏ ଲଥିମ ଭାଇ, ଏ ଲଥିମ ଭାଇ, ହଉ ଲୋ, ହଉ ଲୋ, ଏ ଭାଇଲୋ ମତା ଥାଇବା, ଏ ଭାଇଲୋ ମତା ହେ ତାତୁ ଗଲି ତାତୁ। ଗେଟ୍ ୱାନ୍ ଫ୍ରି। ଆସନ୍ତୁ, ଆମ କାଉଣ୍ଟରରୁ ସବୁ ନେଇକି ଯାଆନ୍ତୁ। ତାଙ୍କ ଡଷ୍ଟବିନ୍ ଭିତରେ ମୁଁ ମୋ ବୋତଲ ଫୋପାଡ଼ି ଦେଲି, ସେ ମୋ ମୁହଁ କ'ଣ ନେଇଛି। ତ ଏଇଠି ଆମର ସବୁ ଏଇଠି ପଢ଼ି ଦିଅନ୍ତୁ, ମୁଁ କହିପାରୁନି। ଏଇଠି ଏଗୁଡ଼ା ସବୁ ଅଛି।
100 ଟଙ୍କା।
ତାପରେ ସବୁ 100 ଟଙ୍କା। ଏଇଠି ଆମର ଚୁଡ଼ି ଅଛି। ଏ ମଉସା ମୋତେ ସେଇଆକୁ ପିନ୍ଧିଲା ଭଳିଆ ଦେଖାଗଲେ। ଏଇ ଯୋଉ ଭାଇ ସେଠି ଅଛନ୍ତି, ସବୁ 100, 100, 100, 100।
ତ ଏଠି ଆମର ମଥୁରା କେକ୍ ଆପଣମାନେ ଦେଖିପାରୁଥିବେ। ଏଠି ଆମର ମତା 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 ଲୋକ ମତା ଥାଇ ଦେଉଛନ୍ତି ମତା। ଏଠି ଆମର ଅଛି ସବୁ ଝିଅ ପିଲାଙ୍କ ଜିନିଷ, ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ପ୍ରକାର ଜିନିଷ। ତାପରେ ଏଇଠି ଆମର ଅଛି ସେଇ ଝିଅ ପିଲାଙ୍କ ଜିନିଷ।
ନେଇପାରିବ, ଜିପେ କରିବାକୁ।
ଏଇଠି ଆମର ଅଛି ବ୍ୟାଗ୍ ଫ୍ୟାଗ୍ ସବୁ। ଏପଟରେ ଆମର ବହୁତ ସାରା ଖେଳନା ଫେଳନା ସବୁ ଜିନିଷ ଆମର ଅଛି। ଏପଟରେ ଅଛି ଆମର ପୁଣି ମଥୁରା କେକ୍ ଆଉ ଲଙ୍କା ଚପ୍। ଏଠି ଆମର ପୁଣି ମଥୁରା କେକ୍, ଲଙ୍କା ଚପ୍। ଆଉ ଏଠି ଆମର ଏଇ ଯେଉଁ ୟୁନିକ୍ ଜିନିଷଟା ଅଛି, ଏଇଟା କେହି ଜାଣିନଥିବେ। ଏଇଠି ଯେଉଁ ଜିନିଷଟା ଅଛି ଜାଣିଛୁ?
ଇଏ ଓଡ଼ିଶା ପ୍ରସିଦ୍ଧ, ସେ ଭାରତ ପ୍ରସିଦ୍ଧ।
ଓ, ଇଏ ଓଡ଼ିଶା ପ୍ରସିଦ୍ଧ, ସେ ଭାରତ ପ୍ରସିଦ୍ଧ। ହେଲା, ଲଙ୍କା ଚପ୍, ମଥୁରା କେକ୍ ଆଉ ସୁଇଟ୍ କର୍ନ। ଏଠି ନାଇଁ, ଏଇଟା ଗୋଟେ ହୋଟେଲଟା ଅଛି। ସବୁବେଳେ କ'ଣ ସେଇଆ ନା କ'ଣ?
ଏଇଟା ଭଲ ହୋଟେଲ।
ତ ଆଗରେ ଆମର ଗୋଟେ ଅଲଗା ପ୍ରକାର ଜିନିଷ ଅଛି, ସେଥିପାଇଁ ସେଇଠି ଆପଣ ଦେଖିପାରୁଥିବେ ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍। ତ ଏପଟେ ତା ଆଗରେ ଆହୁରି ଗୋଟେ ବଢ଼ିଆ ଦୋକାନ ଅଛି, ସେଇଠି ଆପଣ ଦେଖିପାରୁଥିବେ। ସେଇଠି ଗୋଟେ ବଢ଼ିଆ ଦୋକାନ ଅଛି, ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍। ଏଇଟା ଆପଣଙ୍କୁ ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍ ବିନା ପିଆଜ ରସୁଣ ମିଳିବ। ସେଠି ଆପଣଙ୍କୁ ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍ ପିଆଜ ରସୁଣ ବାଲା ମିଳିବ। କିନ୍ତୁ ହେଇଛି ଭିଡ଼, କିନ୍ତୁ ଅଲଗା ପ୍ରକାର ହେଇଛି। ଏଇଠି କେବଳ ମୋତେ ଗୋଟେ ମଉସା ମୋ ସାଙ୍ଗରେ ବାଡ଼େଇ ହେଇଗଲେ, ଗୋଟେ ଝଟକା ଲାଗିଲା। Only veg. ଏଇଠି ବଢ଼ିଆ ଜିନିଷ ସବୁ ଅଛି, ଆପଣମାନେ ଦେଖିପାରୁଥିବେ, ଆସିକି ଏଠି ଖାଇପାରିବେ। ତାପରେ ଏଠି ଆମର ଗୋଟେ ୟୁନିକ୍ ଜିନିଷ, ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍। ଏଇଠି ମଥୁରା କେକ୍ ଛଣା ହେଉଛି ବଢ଼ିଆ ବଢ଼ିଆ। ଏଇଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖିପାରୁଥିବେ। ପୁରା ଢେର ସାରା ମଥୁରା କେକ୍ ଆମର ଏଠି ଛଣା ହେଉଛି। ସେଇଠି ସବୁ ଆମର ଗୋଟେ ଥୁଆ ହେଇଛି, ଏଇଠି ଆମର ଛଣା ହେଉଛି। Gas balloon, gas, only gas Puri, 20% gas. ତ ଏପଟରେ ଆମର ଅଛି buy one get one ice cream। ଆଉ ତା ଆଗରେ, ସେ ଯେଉଁ ସଭା ଆଗରେ, ଏଇ ଯେଉଁ ଗୋଟେ ଆଇସ୍କ୍ରିମ୍ ଅଛି, ରୋଲିଂ ଆଇସ୍କ୍ରିମ୍। ରୋଲିଂ ଆଇସ୍କ୍ରିମ୍ ଆଗରେ ଅଛି ବୋବାଲ ଜିନିଷ, ଗୋଟେ ବୋବାଲ ଜିନିଷ ଆପଣମାନେ ଦେଖିପାରୁଥିବେ, ମଥୁରା କେକ୍, ଲଙ୍କା ଚପ୍ ଆଉ କଟଲେଟ୍, ଏସବୁ ଜିନିଷ ଗୁଡ଼ା ଅଛି। ତାପରେ ମୋଷ୍ଟ ୟୁନିକ୍ ଜିନିଷ, ଭାରତର ପ୍ରସିଦ୍ଧ।
ଆଉ ଗୋଟେ ପୁଣି।
ଆଉ ଗୋଟେ ପୁଣି ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ତ ଏଇ ବାଟେ ଏମିତି ଆମେ ଯାଉ ଯାଉ ଆମକୁ ଆହୁରି ଭଲ ଭଲ ଜିନିଷ ମିଳିବ। ଏଇଠି ମିଳୁଛି ମୋବାଇଲ କଭର।
କୋଉଠି ନାହିଁ।
60 ଟଙ୍କାରେ ଫିକ୍ସ ପ୍ରାଇସ୍।
ଆଉ କୋଉଠି ପାଇବେ?
ଆଉ କେଉଁଠି ଆପଣ ପାଇବେନି। ଆପଣ 20 ଟଙ୍କାରେ ପଛେ ପାଇବେ, କିନ୍ତୁ 60 ଟଙ୍କାରେ ଆଉ କେଉଁଠି ପାଇବେନି। ତାପରେ ଏପଟେ ସବୁ ଇୟରିଙ୍ଗସ୍ ଗୁଡ଼ା, ଚୁଡ଼ି ଫୁଡ଼ି ଆଇଟମ୍, ଇୟରିଙ୍ଗସ୍ ଆଇଟମ୍ ଏପଟେ ସବୁ ମିଳିଯିବ। ଆଉ ତାପରେ ଏପଟରେ ବି, ଏପଟରେ ଟାଟୁ ହେଉଛି ଓ ସ୍ମୋକି ବିସ୍କୁଟ। ଓ ଏପଟେ ସ୍ମୋକି ବିସ୍କୁଟ ମିଳୁଛି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଆଗରୁ ଅଲରେଡ଼ି ସ୍ମୋକି ବିସ୍କୁଟ ଖାଇକି ଭିଡ଼ିଓ କରିଦେଇଛି।
ଆମେ ଖାଇନେ।
ଆମେ ଛୋଟ ଲୋକ।
ଛୋଟ ଲୋକ।
ଆମେ ଖାଇନେ। ତ ଏଇପଟେ ସବୁ ବଡ଼ ବୋବାଲ ବୋବାଲ ଜିନିଷ ଆପଣମାନେ ଦେଖିପାରୁଥିବେ। ପୁରା ସିଧା ସିଧା ଆମେ ମାଡ଼ିଯିବା, ଦେଖିବା କେତେ ବାଟ ଯାଉଛେ। ଆଉ ତ ଏଇଠି ଆପଣ ଦେଖନ୍ତୁ, ମୋଷ୍ଟ ୟୁନିକ୍ 3 ନମ୍ବର ଏଇ ଷ୍ଟଲ୍, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ତ ଏଠି ଆମର ପଡ଼ିଛି ଶ୍ରୀ ଫାଷ୍ଟଫୁଡ଼, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ଆଉ ସେପଟରେ ଆମର ସବୁ ଡିସ୍କୋ ଡ୍ୟାନ୍ସ ଗୋଟେ ପଡ଼ିଛି, ସେପଟକୁ ଟିକେ ଯିବା। ଭୁବନେଶ୍ୱରରେ ରାଜ କଲା କଟକର ପ୍ରସିଦ୍ଧ ଠୁଙ୍କା ପୁରୀ ଓ ଚାଟ୍। ସବୁ ଦୋଳି ପଡ଼ିଛି, ଡ୍ରାଗନ ଗୋଟେ, ରାମଦୋଳି ଗୋଟେ, ଛୁଆଙ୍କର ଗୋଟେ, ଡିସ୍କୋ ଡ୍ୟାନ୍ସ ଗୋଟେ, ଏ ସବୁଥିରୁ ଗୋଟେ ଗୋଟେ ଦୁଇ ଚାରିଟା ଖଣ୍ଡେ ଦୋଳି ପଡ଼ିଛି। ରାମଦୋଳିଟା କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଆମକୁ ବାଲିଯାତ୍ରା ଫିଲିଂ ମିଳିଯାଉଛି ଏ ରାମଦୋଳି ଦେଖିକି। ବୋବାଲ ଲାଗୁଛି। ଦୋଳି ପଡ଼ିଛି, ବେଶୀ ଦୋଳି ପଡ଼ିନି। ତ ଏଠୁ ଦୋଳି ସେକ୍ସନ ବାହାରି ଆଗକୁ ଯିବା, ଦେଖିବା ବାକି ଆଗରେ କ'ଣ ସବୁ ଅଛି। ଆଉ ପୁରା କଟକ ପ୍ରସିଦ୍ଧ ଚାଟ୍ ପୁରା ଅଲଗା ପ୍ରକାର ଭାଇ ଏଠି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ କଟକ ପ୍ରସିଦ୍ଧ। ମୋବାଇଲ କଭର ଉପରେ ଫଟୋ ପ୍ରିଣ୍ଟ କରିଦେଉଛି, ଯେଉଁଟାକି ଭାରତୀୟ ଟଙ୍କାରେ 150 ଟଙ୍କାରେ ହେଇଯିବ। ତ ଆମେ ଯିବା ଅବିକା ଅଲଗା ଜିନିଷ, ୟୁନିକ୍ ଆଇଟମ୍ ଦେବ।
ଆଉ ଥରେ।
ଦେବ ଆଉ ଥରେ। ମଥୁରା କେକ୍, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍।
ଆପଣମାନେ ବି କେହି ଦେଖିନଥିବେ।
ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ତାର ଭଲ ଜିନିଷ, ଗଛ ବୃଛ ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ଡେକୋରେଟିଭ୍ ଆଇଟମ୍, ବହୁତ ହି ସୁନ୍ଦର ହେଇଛି ସବୁ। ମୁଁ ଟିକେ ବୁଝେ କ'ଣ କେତେ ଟଙ୍କା ହେଇଛି, ନେଇକି ଟିକେ ରଖିବା। ଅଲଗା ପ୍ରକାର ଲାଗୁଛି ବେ, ବହୁତ ସୁନ୍ଦର ହେଇଛି।
କମି ନାହିଁ। ସବୁ ଜିନିଷ ମାନେ ଠିକ କଥା କହିଲ।
ସେଇଟା ତମରି ମୁହଁରୁ ହିଁ।
ଠିକ କଥା ଗୋଟେ କହିଲ।
ଲୋକ ଫେକ୍।
ଫୁଲ ଫେକ୍।
ଫୁଲ ଫେକ୍।
ଜିନିଷ fake.
Emotion fake.
Emotion fake.
Love fake.
Love fake. ଫେବୃଆରୀ ମାସ ଆରମ୍ଭ ହେଇଗଲାଣି ରଶ୍ମି।
ଆମର କଣ ଯାଉଛି? ଆମର କଣ ଯାଉଛି?
ଆଜି ଠାରୁ ଷ୍ଟାର୍ଟ ହେଲା।
ଫେକ୍ ଲଭ୍ ଲାଗି ତ ମୁଁ କହିଲି କି ଲଭ୍ ଆଜି ଆବେ 7, 6 ନା 7ରୁ ଆରମ୍ଭ ହବ।
ତାରିଖ ଭାଇ। 1 ତାରିଖ ଫେବୃଆରୀ। ଆଜି 1 ତାରିଖ, ମନେ ପକେଇ ଦଉଛି।
ମାନେ ଏଥିରୁ ଜାଣ, ମାନେ ଆମର କେତେ ଜ୍ଞାନ ଅଛି।
କେତେ ଜ୍ଞାନ ଅଛି ସେଥିରେ। ବିକାଶ ବାବୁ ଜାଣିଥିବେ। ବିକାଶ ବାବୁ, କେବେଠାରୁ ଆରମ୍ଭ ହେଉଛି ପ୍ରେମ ସପ୍ତାହ? ତମେ କଣ ଜମା ଜାଣିଥିବ? ତମେ ଜାଣିକି କହୁନ, ତମେ ଜାଣିକି କହୁନ। ଇଏ ଦୋଗଲାପନ ହେ, ଇଏ ଦୋଗଲାପନ ହେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଫେକ୍ ଆଇଟମ୍ସର ଭରମାର। କିନ୍ତୁ ବେଳେବେଳେ ଫେକ୍ ଜିନିଷ ହିଁ ଆମକୁ ଖୁସି ଦିଏ। ତେଣୁ କିଛିଟା ଫେକ୍ ଜିନିଷ ଆମ ଲାଇଫରେ ଥିବା ଦରକାର, ଯେମିତିକି ସୁନ୍ଦରିଆ ଫୁଲ। ଗୋଟେ ପିସ୍ ଆମ ଭାଇ ଧରିଛନ୍ତି, ତା ପ୍ରାଇସ୍ ହେଉଛି 250 ଟଙ୍କା।
250 ଟଙ୍କାରେ ସେ ତିଆରି ହେଇଥିବ।
ତିଆରି ହେଇଛି 20 ଟଙ୍କାରେ, ସେ ବିକୁଛି 250 ଟଙ୍କାରେ। ଆଉ କ'ଣ କରିବା, ମୁଁ ଆଉ କିଛି କହିବାକୁ ଚାହୁଁନାହିଁ।
ଏମାନେ ନେକ୍ସଟ ସାର୍କ ହେବେ।
ନେକ୍ସଟ ସାର୍କ, ସାର୍କ ଟ୍ୟାଙ୍କ ଇଣ୍ଡିଆରେ ଏଇ ହେଉଛି ଆମ ନେକ୍ସଟ ଟୋକା। ଟ୍ୟାଙ୍କ ଓଡ଼ିଶା ଯେତେବେଳେ ହବ, ଆମ ଚୁଇଁକୁ ପଠା ହବ। ଆଉ ଏଡ଼ି ଟିକେ ଫୁଲ, ସେ କହୁଛି 250 ଟଙ୍କା। ଶସ୍ତା ନଶା କରିବାକୁ ଚାହୁଁଛନ୍ତି ଆପଣମାନେ, ଏଇଠି ଟ୍ରାଏ କରିପାରିବେ ସ୍ମୋକି ସ୍ମୋକି ବିସ୍କୁଟ।
ନଶା।
ନା, ଏଇଟା କିନ୍ତୁ ଶସ୍ତା ନଶା, କିନ୍ତୁ ଟିକେ ପଇସା କମ୍ ପଡ଼ିବ। ଏଇଟା ଟିକେ ପଇସା ଅଧିକ ପଡ଼ୁଛି। ସପ୍ତାହର ଗିଫ୍ଟ ପାଇଁ ଏଠି ଭାଇ ଆମର ଫିକ୍ସ ରେଟ୍ କରିଦେଇଛନ୍ତି। ଆଉ ଏଇ ଜିନିଷ ଆପଣ ନର୍ମାଲ ବାଦାମବାଡ଼ି ଲିଙ୍କ ରୋଡ଼ ଏଠି ବୁଝିବେ କି ମାର୍କେଟ କମ୍ପ୍ଲେକ୍ସରେ ବି ବୁଝିବେ, ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ତ ଏଠି ଅଧିକ ରେଟ୍ କହୁଛନ୍ତି, 120 ଟଙ୍କା।
ପେଟ୍ରୋଲ ଦେଇ ଯାଇଛନ୍ତି ସେ କି?
ହଁ, ସେଇଟା ଠିକ୍ କଥା କି 20 ଟଙ୍କା ସେ ଏଠି ଭଡ଼ା ହିଁ ଦେଉଥିବେ, ଷ୍ଟଲ୍ ଭଡ଼ା ହିଁ ଦେଉଥିବେ। ତ ମାର୍କେଟ ବିଲ୍ଡିଂରୁ ନେଇ ଆସିବେ, ତିନିଟାକୁ 150 ଟଙ୍କା ହିସାବରେ ମିଳିଯିବ।
ଏଗୁଡ଼ା କଣ ଟେଡି ଡେ ପାଇଁ ଦରକାର?
ମୁଁ ଭାଇ ଜାଣିନାହିଁ, ମୁଁ ଭାଇ ଜାଣିନାହିଁ, ମୋର ଭାଇ କେହି ନାହାନ୍ତି ତ ମୁଁ ଭାଇ ଜାଣିନାହିଁ, ବୁଝିପାରିଲ? ବିକାଶ ବାବୁ, ତମ ଟେଡି କଥା ପଚାରିଲ ମାନେ ବିକାଶ ବାବୁ।
ଅଛନ୍ତି।
ଆଚ୍ଛା, ବିକାଶ ବାବୁ, ବିକାଶ ବାବୁ, ଟେଡି କଥା କାହିଁ ପଚାରିଲ? ଏ ଦେଇ ଆମର ଅନଉଛନ୍ତି ପଛକୁ। ତ ଏଇପଟେ ଆପଣ ଦେଖିପାରୁଥିବେ ପୁଣି ସ୍ମୋକି ବିସ୍କୁଟ ଦେଖିପାରୁଥିବେ। ପୁରା ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଫାଚାର ଆମର ଏଠି ସବୁ ପ୍ରକାରିଆ ଜିନିଷ ଅଛି। ବିକାଶ ବାବୁ, ଏଇଠି ଗୋଟେ ବଢ଼ିଆ ଦୋକାନ। ଏ ଦୋକାନ ତମ ଜୀବନରେ ଦେଖିଛ? ସତ କଥା କହିବ, ମିଛ କହିବନି, ମିଛ କହିବନି। ବିକାଶ ବାବୁ, ସତରେ ଦେଖିଛ? ଦେଖିଛ? ଏଇଠି ଦେଖ, ଏଇଠି ଦେଖ, ଠୁଙ୍କା ପୁଅ, ଏଇ ଯେଉଁ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଏଇ ଦେଖିନଥିବେ ମିଠା ମଖା। ଏଇଠି ଚୁଡ଼ି ଦୋକାନ ଦେଖନ୍ତୁ। ମୁଁ ଏବେ ବ୍ଲଗ୍ ବନ୍ଦ କରୁଛି। ଯଦି ମୋତେ କିଛି ଭଲ ଜିନିଷ ମିଳିଲା ତାହେଲେ ମୁଁ ଆପଣଙ୍କୁ ଦେଖେଇବି, ନହେଲେ କିଛି ଦେଖେଇବିନି। ଆମର ଆଇସ୍କ୍ରିମ୍ ଦୁଇଟା ପଳେଇ ଆଇଲା। 40 ଟଙ୍କାରେ ଦୁଇଟା ମଟକା ଆଇସ୍କ୍ରିମ୍, 35 ଟଙ୍କାରେ ଦୁଇଟା ବଟରସ୍କଚ୍। ତ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ଆଉ ସେଇ ଭ୍ୟାନିଲା ଆଇସ୍କ୍ରିମ୍କୁ ଏଇ ଯେଉଁ ଫ୍ଲେଭରକୁ ଆକୁ ଆ ଭିତରେ ପୁରେଇ ଦେଇଛନ୍ତି ମଟକା ଆଇସ୍କ୍ରିମ୍ କହିକି।
ତ ଏଇଟା ଆମର ମଟର ସୁପ୍ଟା ଅଛି। ପୁରା ଭାଇ ଟମାଟର ଭିତରେ ମଟରକୁ ପୁରେଇ ଦେଇଛନ୍ତି। ନାଇଁ, ମଟର ଭିତରେ ଟମାଟରକୁ ପୁରେଇ ଦେବେ, ଆପଣ ଯାହା ବି ଭାବିପାରିବେ। ତାପରେ ଏଠି ଆମର ଟିକେ କାକୁଡ଼ି, ଲଙ୍କା, ନେମ୍ବୁ ଯେଉଁଗୁଡ଼ା ପଡ଼ୁଛି। ତାପରେ ଆଉ ଯେଉଁ ଗୋଟେ ବୋବାଲ ସୁପ୍ ଟାଇପ୍ର, ସୁପି ମଟର ଆମେ ଗୋଟେ ମଗେଇଦେବା। ଭାଇ, ଗୋଟେ ଦେଲ। ବଢ଼ିଆ କ'ଣ ମସଲା ଫସଲା, ଛେଚା ମସଲା ଗୋଟେ ପଡ଼ିକି ପୁରା ବୋବାଲ ହେଇଛି।
କେଉଁଠାରେ ଅଛନ୍ତି? ଆପଣଙ୍କ ମିସେସ୍ ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷା କରିଛନ୍ତି।
ହଜିଗଲେଣି।
ଆପଣ ଶୀଘ୍ର ଆସନ୍ତୁ। ରାକେଶ ରଞ୍ଜନ ପ୍ରଧାନ, ଆପଣ ଶୀଘ୍ର ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ।
ତ ଏମ୍ ସୁପ୍ ଆସିଗଲା ଆମର, ମସ୍ତ ପୁରା ବଢ଼ିଆ ଦେଖାଯାଉଛି। ପିଇ କହିବା କେମିତି ଲାଗୁଛି ଆଉ।
ତ ଦେଖିଲ ତ, ଏଇଟା ଗୋଟେ ୟୁନିକ୍ ଆଇଟମ୍ ମଟର ସୁପ୍। ତ ସେଇଠି ଆପଣମାନେ ଦେଖିପାରୁଥିବେ ମଟର ସୁପ୍ ଗୋଟେ ୟୁନିକ୍ ଆଇଟମ୍। ନାଇଁ, ପୁରୀରେ ଏଇଟା ବହୁତ ଫେମସ୍, କିନ୍ତୁ ଏମିତିଆ କି କ'ଣ ମୁଁ ଜାଣିନାହିଁ।
ମୁଁ ବି ଫାର୍ଷ୍ଟ ଟାଇମ୍ ଖାଉଛି।
କେମିତି ଲାଗୁଛି? ନାଇଁ ମ।
ବଢ଼ିଆ, ଖଟା ମିଠା, ଖଟା ମିଠା।
ସତରେ?
ମିଠା ନାହିଁ।
ମତେ କ'ଣ?
ରାଗ ରାଗ ଆଉ ଖଟା।
ତାକୁ ଅନେଇ କ'ଣ କହୁଛ?
ଏ କହୁଥିଲା ତ ସେଇଟା।
ମୁଁ କ'ଣଟା କହିଲି? ମୁଁ କିଛି କହିନି।
ଭଲ ଲାଗୁଛି ମଟର ସୁପ୍, ୟୁନିକ୍ ଆଇଟମ୍ ଏଇଠି ଅଛି। ଆଉ
ଯୋଉ ନେମ୍ବୁ କାକୁଡ଼ି ଫାକୁଡ଼ି ପାଣି କରି ଖାଆନ୍ତିନି, ନେମ୍ବୁ ମୁଚୁ, ତାରି ଭଳିଆ ଲାଗୁଛି ମଟର ଟେଷ୍ଟ ଆଉ।
ଖଣ୍ଡଗିରି ମେଳାରେ ଭେଟ ହେଲେ ଭଗବାନ।
ସ୍ୱୟଂ ଭଗବାନ।
ଭଗବାନଙ୍କୁ ଆପଣ ଯାହା ମାଗିବେ, ଭଗବାନ କିଛି ଆପଣଙ୍କୁ ଦେଇପାରିବେନି। ଆଡ଼କୁ ଆସୁନୁ, ଆରେ ଭଗବାନ ଆଡ଼କୁ ଆସୁନ।
ଜୟ ଜଗନ୍ନାଥ।
ତ ଭଗବାନ ଆମର, ତମେ ସ୍ୱୟଂ ଭଗବାନ ହେଇକି ପ୍ରେସ୍ କାର୍ଡ ପକେଇଛ। ଏ ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ କାହିଁ ତାକୁ ଭଗବାନ କହିଲି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆରେ ଦେଖା, ଏଇଠି କ୍ଲୋଜଅପ୍ ଦେଖା। ଭଗବାନ ତ ଭଗବାନ, ଯେହେତୁ ଭଗବାନ ତ ସେଥିପାଇଁ ଭଗବାନଙ୍କର ବି ଡିପାର୍ଟମେଣ୍ଟ ଥାଏ।
ଡିପାର୍ଟମେଣ୍ଟ ଥାଏ।
ତ ଭଗବାନ ସେଇ ଡିପାର୍ଟମେଣ୍ଟରେ ଅଛନ୍ତି।
ଡିପାର୍ଟମେଣ୍ଟଟା କ'ଣ?
ନ୍ୟୁଜରେ ଅଛନ୍ତି ଆମର ଭଗବାନ। ସେଥିରେ ୟୁନିକ୍ ଆଇଟମ୍ ମଥୁରା କେକ୍, ଲଙ୍କା ଚପ୍।
କଟଲେଟ୍।
କଟଲେଟ୍।
ବିନା ପିଆଜ ରସୁଣ। ତ ଫାଇନାଲି ଖାଇବା, ଆଉ ଅପେକ୍ଷା କରିହେବନି। ଏଇ ଜାଗାରୁ ଟିକେ ଟେଷ୍ଟ କରିଦେବା, ଦେଖିବା ଆମର କ'ଣ କେମିତି ହେଉଛି। ଗରମ ଗରମ ଲଙ୍କା ଚପ୍, କଟଲେଟ୍, ମଥୁରା କେକ୍।
ମଥୁରା କେକ୍।
ଏଇ ଆଡ଼ଭାଇସ୍ ଦେବି, ଦୟାକରି ଏସବୁ ଜାଗାରେ ମାନେ ଯାତ୍ରା ଫାତ୍ରା ଟାଟୁ କରିବେନି, ମାନେ କ୍ୟାନ୍ସର ହେଇଯିବ। ପାଣି ପିଇଦେବା। ଆଉ ସେପଟରେ ସେଇ ସବୁ ସେମ୍ ଜିନିଷ ହିଁ ଅଛି, କିଛି ୟୁନିକ୍ ଜିନିଷ ନାହିଁ। ତ ସେଇଥିପାଇଁ ଏଇଠୁ ବନ୍ଦ କରିଦେବା ଆଉ ଯିବା ଅବିକା ରିଟର୍ନ ଘରକୁ। ଆଉ ବେଳକୁ ଆମର ଖଣ୍ଡଗିରିରେ ଖଣ୍ଡଗିରି ନ୍ୟୁଜ୍ ଦେଖାହେଲେ, ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି। ଭୋଗ ହେଇଗଲା ଗୋଟେ। ଆଉ ଚୋର ଦେଖନ୍ତୁ, ମାନେ ମୋ ହେଲମେଟ୍ ଚୋରି କରିଦେଇଛନ୍ତି। ମାନେ ଏଠି ତିନିଟା ହେଲମେଟ୍ ଟଙ୍ଗା ହେଇଥିଲା, ଗୋଟେ ହେଲମେଟ୍ ଥୁଆ ହେଇଛି, ଦୁଇଟା ହେଲମେଟ୍ ଅଛି, ଆଉ ଗୋଟେ ମାନେ ମୋ ହେଲମେଟ୍ଟାକୁ ନେଇଯାଇଛନ୍ତି, ମୋ ବଡ଼ ହେଲମେଟ୍ଟାକୁ ନେଇକି ପଳେଇଛନ୍ତି। ମାନେ କେମିତି ଏବେ ମୁଁ ଘରକୁ ଯିବି? ଚାରିଆଡ଼େ ଚେକିଂ ହେଉଛି। କ'ଣ କହିବ କହିଲେ, ମାନେ ହେଲମେଟ୍ ବି ସେ ନେଇଯାଉଛନ୍ତି। ମାନେ କାହାର ୟୁଜ୍ଡ ହେଲମେଟ୍ ତମର କ'ଣ ଦରକାର? ମାନେ ଏଇଟା ଚୋର, ମାନେ ଛି, କ'ଣ ଏତେ କୋଢ଼ିଆ ଲୋକ ଏଠି କେମିତି ହେଇପାରୁଛନ୍ତି? ମାନେ ୟୁଜ୍ଡ ହେଲମେଟ୍ ଗୋଟେ ଲୋକର, ତାକୁ ନେଇକି ତମେ କରିବ କ'ଣ? ମାନେ ହେଲମେଟ୍ ତମ ପାଖରେ 400-500 ଟଙ୍କା ନେଇ ଗୋଟେ ହେଲମେଟ୍ କିଣିବ? ମାନେ ଘରକୁ ଯିବି ଏବେ, 50 କିଲୋମିଟର ବାଟ ଯିବାର ଅଛି, ଚାରିଆଡ଼େ ଚେକିଂ ହେଉଛି, କେମିତି ଯିବି ମୁଁ? କ'ଣ ଏଠି କରୁଛନ୍ତି? ଗୋଟେ ସିକ୍ୟୁରିଟି ବି ନାହିଁ ଏଠି, ଆଉ କେଉଁଠି ପାର୍କିଂ ନାହିଁ, ଏଠି ସିକ୍ୟୁରିଟି ନାହିଁ। ବେକାରିଆ। ମାନେ ଅବିକା ଯିବାର ଅଛି 50 କିଲୋମିଟର, କେଉଁଠି କିଏ ଚେକିଂ କରିବ? ନୂଆ ଗାଡ଼ି, ସେ ନୂଆ ନମ୍ବର ପ୍ଲେଟ୍, ସେ ସାଙ୍ଗେ ସାଙ୍ଗେ ଫଟୋ ଉଠାଇ ଦେଉଛନ୍ତି। କ'ଣ କରିବ ମୁଁ କିଛି ବୁଝିପାରୁନାହିଁ। ଏ ହେଲମେଟଟା ମୋ ମୁଣ୍ଡରେ ପଶୁନାହିଁ, ମୁଁ ଏଟା ଦେବା ପାଇଁ ନେଇକି ଆଇଥିଲି। ସେଟା ବିକାଶ ହେଲମେଟ୍, ମୋର ବଡ଼ ହେଲମେଟଟାକୁ କ'ଣ କହିବି? ହେଲମେଟ୍ ମୋ ମୁଣ୍ଡକୁ ହଉନାହିଁ। ଏଇ ଗୋଟିଏ ହେଲମେଟ୍। ଏଇ ବିକାଶ ବାବୁଙ୍କର କପଡ଼ା ମରା ହେଲା, ମୋ ବିକାଶ ବାବୁଙ୍କ ରୁମାଲ ମରା ହେଲା, ଆଗ ନମ୍ବର ପ୍ଲେଟ୍ ଲୁଚେଇଲେ। ଆଉ କ'ଣ କରିବି ମୋତେ କୁହନ୍ତୁ? ଗୋଟିଏ ହେଲମେଟ୍ ଅଛି, ସେଇଟା ବି ଦେବର। ମାନେ ମୁଁ ଖୁବ୍ କଷ୍ଟରେ ପୁରେଇଛି। ଦେବ ମୁଣ୍ଡ ଏଡ଼ିକିଟିଏ, ମୋ ମୁଣ୍ଡ କେଡ଼େ ବଡ଼। ଭାଇରେ, ଝାଡ଼ା ହେଇ ମରିବୁ ତୁ। ସେ 10 ଦିନ ଝାଡ଼ା ନ ହେଇଛୁ, ତୁ ମୋ ହେଲମେଟ୍ ନେଇଛୁ, ଯଦି 10 ଦିନ ଝାଡ଼ା ନ ହେଇଛୁ ମୋତେ କହିବୁ। ଏ ଯେଉଁ କାମଟା କଲୁ ଜମା ଠିକ୍ କାମ କଲୁ ନାହିଁ। ମୁଁ କଟକରେ ଥାନ୍ତି, ତୁ ନେଇଯାଇଥାନ୍ତୁ, ଠିକ୍ ଅଛି। 50 କିଲୋମିଟର ଯିବାର ଅଛି, ଟିକେ ଶଳା ମାନବିକତା ରଖ। ହଁ, ଅଭଦ୍ର, ଅସଭ୍ୟ, ଅଶିଷ୍ଟ, ଇଡିଏଟ୍। ଗଛ ପାଖକୁ ପଳେଇ ଯାଇଛି ସତ୍ୟର ସନ୍ଧାନ କରିବା ପାଇଁ। ତା ସାଇଡ଼ରେ ଅଛି ଗୋଟେ ରୋଲ୍ ଦୋକାନ। ମୁଁ ଏଠି ଖାଇବି ଖାଇବି ବୋଲି ବହୁତ ଥର ଭାବେ, କିନ୍ତୁ କେବେ ଖାଇପାରେନି। ଆଜି ଖାଇବା। ଆଉ ମୋତେ ଟିକେ ସତ୍ୟର ସନ୍ଧାନ କରିକି ପ୍ଲିଜ୍, ମୋ ହେଲମେଟଟା କିଏ ନେଇଛି, ସତ୍ୟର ସନ୍ଧାନ କରିଦିଅ ରେ ପ୍ଲିଜ୍। ଚୋରି ହେବା ଦୁଃଖରେ ସିମ୍ଫୋନି ମଲ୍ର ଫେମସ୍ ଚିକେନ୍ ରୋଲ୍ ଗୋଟେ ଖାଇଦେବା। ଆଉ କ'ଣ କରିବା? ହେଲମେଟ୍ ତ ଚୋରି ହେଲା, କରିବି ପାରିବା କ'ଣ? ଘରେ ଯାଇ କଥା ହେବା। ଆଉ ଫାଇନାଲି ଆସି ଘରେ ପହଞ୍ଚିଲି। ସମୟ ହେଉଛି 11:15 ଆଉ ମୋର ହେଇଯାଇଛି ସବୁଆଡ଼ୁ ଅନ୍ଧାର। ମନଟା ଗୋଟେ ଦୁଃଖ ହେଇଗଲା, ମାନେ ଭାରି ଜୋରେ। ମାନେ ମିଳିବ ନାହିଁ। କଥା ହେଉଛି ମୋ ସାଇଜ୍ର, ମୋ ମୁଣ୍ଡର ଏଡ଼େ ବଡ଼ ଏଡ଼େ ବଡ଼ ହେଲମେଟ୍ ମୋତେ ମିଳୁନାହିଁ, ସେଇଟା ହେଉଛି କଥା। ସେ ନେଇଗଲା, କିଛି ଅସୁବିଧା ନାହିଁ। ଏଡ଼େ ବଡ଼ ମୁଣ୍ଡ ପାଇଁ ଭାଇ ହେଲମେଟ୍ ମିଳୁନାହିଁ। ଯଦି କିଏ ଜାଣିଛ, ଟିକେ ଦୟାକରି କମେଣ୍ଟ କର କି କେଉଁ ଜାଗାରୁ ସେ ହାଫ୍ ହେଲମେଟ୍ ଗୋଟେ ବଡ଼ ବାଲା ମୁଁ ଆଣିପାରିବି। ସେଇଠି ମୋ ନୂଆ ହେଲମେଟଟା ଥିଲା, ସେ ଯେଉଁ ହଣ୍ଡାର ଯେଉଁ ସ୍କୁଟି କିଣିଲା ବେଳେ ଯେଉଁଟା ଫ୍ରି ଦେଇଥିଲା ହେଲା, ସେ ସେଇଟା ନେଇଯାଇଥାନ୍ତା, ମୋର କିଛି ଅସୁବିଧା ନଥିଲା। ସେଇଟା ମାନେ ପୁରୁଣା ହେଲମେଟ୍, ଏଇ ଯେଉଁ ନୂଆ ହେଲମେଟଟା, କିନ୍ତୁ ଛୋଟ ହେଲମେଟଟା ସେଇଟା ମୋତେ ହେଉନାହିଁ, ସେଇଟା ନେଇଯାଇଥାନ୍ତା। ମୁଁ ଯେଉଁ କଷ୍ଟରେ ଭାଇ, ଯେମିତି ମାନେ କ'ଣ କହିବି, ଯେମିତି ବୋତଲ ଠିପି ମୁଣ୍ଡ ଉପରେ ଥୋଇକି ଆସିଲା ବେଳେ ଏମିତି ବୋତଲ ଠିପି ମୁଣ୍ଡ ଉପରେ ଥୋଇକି ଆଇଲି। କିନ୍ତୁ ମେଳାଟା ଭଲ ଥିଲା, କିନ୍ତୁ ଏଇ ତ ଗୋଟେ ଖରାପ ଏକ୍ସପିରିଏନ୍ସ ହେଇଗଲା। ଆଉ ଜମା ଯିବି ନାହିଁ, ଆଉ ଜମା ଯିବି ନାହିଁ। ଯଦି ବି ନା, ଯଦିର କିଛି ପ୍ରଶ୍ନ ଉଠୁନାହିଁ। ମନ ଗୋଟେ ଖରାପ ହେଇଗଲା। ସେ ଯେଉଁ ରୋଲଟା ଆମେ ଖାଇଲୁ, ରୋଲଟା ବହୁତ ଭଲ ଥିଲା ପୁରା। ସେଇ ସିମ୍ଫୋନି ମଲ୍ ଆମର ଅର୍ଗସ୍ ସାମ୍ନାରେ ସେ ଦୋକାନଟା, ରୋଲଟା ବଢ଼ିଆ ଥିଲା। କିନ୍ତୁ ଚାଉମିନଟା ତାଙ୍କଠାରୁ ମଗେଇଲି, ମୁଁ ଭାବିଲି ମୋତେ ରୋଲଟା ଦେଇଛନ୍ତି, ଚାଉମିନଟା ଭଲ। ଚାଉମିନ ଏତିକି ଟିକେ ଦେଇଛନ୍ତି, ଏତିକି ଟିକେକୁ 60 ଟଙ୍କା। ମାନେ ଏଇଟା ମୋ ହାତରେ ଏମିତି ଏତିକି ଟିକେ, ଦେଖନ୍ତୁ, ଏତିକି ଟିକେ 60 ଟଙ୍କା। ମୋତେ ଟିକେ ୱର୍ଥ ଇଟ୍ ଲାଗିଲା ନାହିଁ।
ଟେଷ୍ଟ ଭଲ ହେଇଥିବ ଯଦି ଭଲ। ସେ କଥା ଆଉ ଏତେ କଥା ପକେଇବାନି, ବ୍ଲଗ୍ ଅଲରେଡ଼ି ଲମ୍ବା ହେଇଗଲାଣି, ମୋ ମୁଣ୍ଡ ଅଲରେଡ଼ି ଖରାପ ହେଇଗଲାଣି। କାଲି ମୁଁ ଯିବି ହେଲମେଟ୍ ସନ୍ଧାନରେ, କେଉଁଠି ମୋତେ ବଡ଼ ହେଲମେଟ୍ ମିଳିବ। ଯଦି କିଏ ଜାଣିଛ, ଟିକେ ଦୟାକରି ମୋତେ କମେଣ୍ଟ କରି କୁହନ୍ତୁ କି ଏଇ ଜାଗାରେ ହେଲମେଟ୍ ମିଳିବ। ତ ଅବିକା ମୋ ଚୁଟିଟା ଯେଉଁ ଷ୍ଟେଜ୍ରେ ଅଛି, ମାନେ ଆଗରୁ ବି ମୁଁ କହିଛି, ଅବିକା ବି କହୁଛି, ନା ଇଏ ବଢ଼ିଛି ନା ଇଏ ଛୋଟ ଅଛି, ନା ମୁଁ ତାକୁ ଟେକି ପାରିବି ନା ମୁଁ ତାକୁ ବାନ୍ଧି ପାରିବି। ଏଇଟା ହେଉଛି ସବୁଠୁ ମାନେ ଖତରା ପୋଜିସନ୍। ଯଦି ମାନେ ଯିଏ ଚୁଟି ରଖୁଛନ୍ତି, ଲମ୍ବା ଚୁଟି, ପୁଅ ପିଲା ଯେତିକି ସବୁ ରଖୁଛନ୍ତି, ଝିଅ ପିଲାମାନଙ୍କର ଅଟୋମେଟିକ୍ ସବୁବେଳେ ତାଙ୍କର ଲମ୍ବା। ପୁଅ ପିଲା ଯେତିକି ସବୁ ଚୁଟି ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ସେଇମାନେ ହିଁ ଫିଲ୍ କରିପାରିବେ କି ନା ତମେ ଏ ଜିନିଷ ବାନ୍ଧି ପାରିବ, ନା ତମେ ଏ ଜିନିଷ କୁଣ୍ଡେଇ ପାରିବ, ନା ତମେ କୁଣ୍ଡେଇ ପାରିବ, ନା ତମେ ଏ ଜିନିଷ ମାନେ କ'ଣ ଖୋଲା ରଖିକି ଟେକି ପାରିବ, କିଛି କରିପାରିବ। ତ ଏଇ ହେଉଛି କଥା। ମନୀଷ ଭାଇଙ୍କ ଦୋକାନରୁ କାଲି ଚୋରି ହେଇଥିଲା, ଆଜି ମୋ ଗାଡ଼ିରୁ ଚୋରି କରିନେ, ମାନେ ଫିତା କାଟିକି ସେ ନେଇକି ପଳେଇଛନ୍ତି। ମାନେ ଗୋଟେ ଚୋରି ଲେହେରର ଗୋଟେ ଚୋରି ଚାଲିଛି, ଜମା ଭଲ ଲାଗୁନି, ମନଟା ଭାରି ଦୁଃଖ। କିନ୍ତୁ ହେଲମେଟ୍ ଗୋଟେ ଖାଲି ମୋତେ ଟିକେ ବଡ଼ ଯଦି ମିଳିଗଲା, ତାହେଲେ ମୋ ମନଟା ଖୁସି ହେଇଯିବ, ଆଉ କିଛି ଦରକାର ନାହିଁ। କାଲି ଗୋଟେ ବଢ଼ିଆ ୟୁନିକ୍ ଗ୍ୟାଜେଟ୍ ଉପରେ ଭିଡ଼ିଓ ଆସୁଛି, ମାନେ ପୁରା ୟୁନିକ୍ ଗ୍ୟାଜେଟ୍ ସବୁ ଯେତିକି ଆମ ସଂଗ୍ରାମ ଭାଇଙ୍କର ପୁରା ଅଲଗା ପ୍ରକାର ବୁଲ୍ସ କଲେକ୍ସନର ପୁରା ୟୁନିକ୍ ୟୁନିକ୍ ଗ୍ୟାଜେଟ୍। ଆପଣମାନେ ଜାଣିଥିବେ, ବୁଲ୍ସ କଲେକ୍ସନ ଫେମସ୍ ହେଉଛି ୟୁନିକ୍ ଗ୍ୟାଜେଟ୍ ପାଇଁ। ତ ଆପଣଙ୍କ ପାଇଁ କାଲି ଆସିବ। ଆହୁରି ବି ବଢ଼ିଆ ବଢ଼ିଆ ଗୋଟେ ଟ୍ରିପ୍ରେ ଯିବାର ଅଛି, ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ହେଲମେଟ୍ କେଉଁଠି ମିଳିବ ଟିକେ କୁହନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।